Welcome to my dear student. ଆଜି ଆମେ CHSE 2023 ପାଇଁକି ଯେଉଁ 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ର ସଜେସନ୍ ଦେଇଥିଲି, ତାର କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ନେଇକି ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 3ରେ ଥିଲା define capacitance, derive expression for capacitance of parallel plate capacitor without dielectric. ଇଏ ହେଉଛି 7 ମାର୍କ ହେଲା। ଆଚ୍ଛା, ତ 7ରୁ 7 ପାଇବା ପାଇଁକି ତୁମକୁ ଏଭଳି ଭାବରେ ଆନ୍ସର୍ ଲେଖିବାକୁ ପଡ଼ିବ। ତ ଦେଖ, ଆନ୍ସର୍ରେ କ'ଣ ଲେଖା ହେଇଛି ଯେ କାପାସିଟେନ୍ସ। ପ୍ରଥମେ କହିଛି ଡିଫାଇନ୍ କ୍ୟାପାସିଟେନ୍ସ। ତାହେଲେ କ୍ୟାପାସିଟେନ୍ସକୁ ଡିଫାଇନ୍ କରିବା ପୂର୍ବରୁ ଆମେ ଲେଖିବା ଯେ capacitance C is equals to Q by V. Capacitance is equals to କ'ଣ? Charge divided by potential, so Q by V. ଏବେ ମୁଁ ଯଦି ଲେଖିବି when V is equals to 1, then C is equals to କ'ଣ ହେବ? Q ହେବ। ଆଚ୍ଛା, ଏଇ V is equals to 1 ଏବଂ C is equals to Q, ୟା ଦେହରୁ ଆମେ ଡିଫାଇନ୍ କରିପାରିବା କ୍ୟାପାସିଟେନ୍ସକୁ। କେମିତି? The capacitance of a capacitor is defined as the charge required to raise it through a unit potential. ତାର ମାନେ ହେଉଛି charge required 1 volt potential increase କରିବା ପାଇଁକି ଯେତିକି ଚାର୍ଜ ରିକ୍ୱାରମେଣ୍ଟ ହେବ 1 ଭୋଲ୍ଟ ପୋଟେନ୍ସିଆଲ ଇନକ୍ରିଜ୍ କରିବା ପାଇଁକି, ତାକୁ ହିଁ କୁହାଯାଏ ସେଇ କ୍ୟାପାସିଟରର କ୍ୟାପାସିଟେନ୍ସ। କଥା ବୁଝିହେଲା? ଏଟା ହେଉଛି ଗୋଟେ 1 ମାର୍କସ୍। ବାକି ଥିବ ଯେ derive expression for capacitance of parallel plate capacitor without dielectric, ଇଏ ହେଉଛି 6 ମାର୍କ। ତ ଦେଖ, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କହିଛି ପାରାଲାଲ ପ୍ଲେଟ୍ କ୍ୟାପାସିଟର। ଆଚ୍ଛା, ଏଠି ଗୋଟେ ଡେଫିନେସନ ଲେଖା ହେଇଛି ଯେ ପାରାଲାଲ ପ୍ଲେଟ୍ କ୍ୟାପାସିଟର କାହାକୁ କୁହାଯାଏ ନା it consist of two large plane parallel conducting plate separated by small distance. ଏଭଳି plate, large plate separated by small distance. ଏଭଳି ଦୁଇଟା ପ୍ଲେଟ୍ ପାଖାପାଖି ଥିବ। ହଁ, ଏଠି ଯେମିତି ମୁଁ ଦେଖେଇଛି, ଏଟାକୁ ଟିକେ ମୁଁ ଏମିତି ଦେଖେଇଛି ଆଉ ଏଟାକୁ ମୁଁ ଭର୍ଟିକାଲି ଡ୍ର କଲି, ହେଲା। ତ ଏମିତି ଦୁଇଟା ପ୍ଲେଟ୍ ଆଉ ତା ଭିତରେ ଡିଷ୍ଟାନ୍ସଟା ୟାର ଲେନ୍ଥ କମ୍ପେୟାରରେ ବହୁତ ଛୋଟ ହେଇଥାଏ। ତ ଦେଖ, ଏଇଟା ହେଉଛି ଗୋଟିଏ ପ୍ଲେଟ୍, ଏଟା ହେଉଛି ଆନାଦର ପ୍ଲେଟ୍। ଗୋଟିଏ ପ୍ଲେଟ୍ ହେଉଛି ପଜିଟିଭ ଆଉ ଗୋଟିଏ ପ୍ଲେଟ୍ ହେଉଛି ନେଗେଟିଭ। ଏବେ ପଜିଟିଭ ଚାର୍ଜ ଯଦି ହେବ ପ୍ଲେଟ୍ଟା, ତାହେଲେ ତା ପାଇଁକି ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ ହେବ। ଦେଖ, ଏମିତି ଆଉଟୱାର୍ଡ, ଏମିତି ଆଉଟୱାର୍ଡ ହେବ। ଓକେ, ଇଏ ଏମିତି ଆଉଟୱାର୍ଡ ହେଇଛି, ଏମିତି ଆଉଟୱାର୍ଡ ହେବ। ଯଦି ନେଗେଟିଭ ହେବ, ତା ପାଇଁକି ଇନୱାର୍ଡ ହେବ। ତାହେଲେ ତା ପାଇଁକି ଏମିତି ଦେଖ, ଇନୱାର୍ଡ ହେଇଛି। ଏପଟେ ବି ଏମିତି ଇନୱାର୍ଡ ମୁଁ ଦେଖେଇଲି ୟା ପାଇଁକି, ହେଲା। ନେଗେଟିଭ ପାଇଁକି ଇନୱାର୍ଡ ହେବ ଏମିତି, ହେଲା। ଆଉ ପଜିଟିଭ ପାଇଁକି ଏମିତି ଆଉଟୱାର୍ଡ, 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 ଏମିତି ଆଉଟୱାର୍ଡ ଦେଖେଇଲି। ତାହେଲେ ଅଲ୍ଟିମେଟଲି ଆମକୁ କ'ଣ ଦେଖିବାକୁ ମିଳିବ? Outside of the parallel plate capacitor, ଏଇ ପଜିଟିଭ ପ୍ଲେଟ୍ ପାଇଁକି ଆଉଟୱାର୍ଡ ଇଲେକ୍ଟ୍ରିକ୍ ଫିଲ୍ଡ, ନେଗେଟିଭ ପ୍ଲେଟ୍ ପାଇଁକି ଇନୱାର୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ତାହେଲେ ସବୁଯାକ ମିଶିଲେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ସିମିଲାରଲି ଏପଟେ ବି ଦେଖ, ପଜିଟିଭ ଚାର୍ଜ ପ୍ଲେଟ୍ ପାଇଁକି ଆଉଟୱାର୍ଡ, ନେଗେଟିଭ ଚାର୍ଜ ପ୍ଲେଟ୍ ପାଇଁକି inward electric field. So net electric field କ'ଣ ହେବ? ଜିରୋ ହେବ। But inside the two charge plate, ଅର୍ଥାତ୍ ପଜିଟିଭ ଏବଂ ନେଗେଟିଭ ଏଇ ଦୁଇଟା ଚାର୍ଜ ପ୍ଲେଟ୍ ଭିତରେ ଦେଖ, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ପ୍ରେଜେଣ୍ଟ ରହୁଛି, ହେଲା। ଏବଂ ତା ଡାଇରେକ୍ସନ ପଜିଟିଭ ପାଇଁକି ଯେଉଁ ଡାଇରେକ୍ସନ, ନେଗେଟିଭ ପାଇଁକି ବି ସେଇ ଡାଇରେକ୍ସନ। ପଜିଟିଭ ପାଇଁକି ଆଉଟୱାର୍ଡ, ନେଗେଟିଭ ପାଇଁକି ଇନୱାର୍ଡ। ଅଲ୍ଟିମେଟଲି ଗୋଟିଏ ସେମ୍ ଡାଇରେକ୍ସନରେ ରହିବ। ଆଉ ଆଉଟସାଇଡ୍ରେ ଦୁଇଟା ଅପୋଜିଟ୍ ଡାଇରେକ୍ସନ ହେବା ପାଇଁକି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହୁଏ? କ୍ୟାନସେଲ୍ ହେଇଯାଇକି ଜିରୋ ହେଇଯାଉଛି। ତାହେଲେ ଏମିତି ପ୍ଲେଟ୍ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେବଳ ରହିବ। ହଁ, ଯଦି ଏଟା ପଜିଟିଭ ଚାର୍ଜ, ଏଟା ଯଦି ପଜିଟିଭଲି ଚାର୍ଜ ପ୍ଲେଟ୍ ହେବ ଆଉ ଏ ଯଦି ନେଗେଟିଭଲି ଚାର୍ଜ ପ୍ଲେଟ୍ ହେବ, ହଁ, ଓନ୍ଲି ୟା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରେଜେଣ୍ଟ ରହିବ, ବଟ୍ ଆଉଟସାଇଡ୍ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେଇଯିବ? ଜିରୋ। ଓକେ, ଏବେ ଆମେ ଧରିବା କ'ଣ? ଏ ହେଲା area of the each plate. ଏଇ ଯେ ଇଚ୍ ପ୍ଲେଟ୍, ସବୁଯାକ ପ୍ଲେଟ୍ର cross sectional area, sorry, area of the plate ହେଉଛି ଏ। ସିଗ୍ମା ହେଉଛି କ'ଣ? Uniform charge density. Sigma ହେଉଛି କ'ଣ? Q by A. Total charge କେତେ ଅଛି ଡିଭାଇଡେଡ୍ ବାଇ ଏରିଆ। ତାହେଲେ କ୍ୟୁ କ'ଣ ହେଇଯିବ? ସିଗ୍ମା ଏ, ହେଲା। So total charge on the each plate. D ହେଲା ତା ଭିତରେ ସେପାରେସନ୍। ଡି ହେଉଛି ତା ଭିତରେ ସେପାରେସନ୍। କ୍ଲିୟର ହେଇଛି? ଓକେ, ତାପରେ କହିଛି ଇନ୍ ଆଉଟର ରିଜିଅନ୍ ଆଉ ଇନ୍ ଇନର ରିଜିଅନ୍। ତାହେଲେ ଯଦି ପାରାଲାଲ ପ୍ଲେଟ୍ କ୍ୟାପାସିଟର ହୁଏ, ପାରାଲାଲ ପ୍ଲେଟ୍ ହୁଏ, ଚାର୍ଜ ପ୍ଲେଟ୍ ଯଦି ହେବ, ମନେକର ଏଇଟା ହେଉଛି ଗୋଟେ ପାରାଲାଲ ଚାର୍ଜଡ ପ୍ଲେଟ୍, ତାହେଲେ ଏଇ ଚାର୍ଜ ପ୍ଲେଟ୍ ପାଇଁକି ଗୋଟେ ସର୍ଟେନ୍ ଡିଷ୍ଟାନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡର ଏକ୍ସପ୍ରେସନ୍ କ'ଣ? Sigma by two epsilon naught. ଯଦି ଏଇଟାର ଚାର୍ଜ ଡେନ୍ସିଟି ସିଗ୍ମା ହେବ, ତାହେଲେ ଆମ ଫର୍ମୁଲା ହେଉଛି sigma by two epsilon naught. Okay.
ତାହେଲେ ଆଉଟସାଇଡ୍ରେ କ'ଣ ହେବ? ଦୁଇଟା ଅପୋଜିଟ୍ ଡାଇରେକ୍ସନ୍। ତାହେଲେ ଗୋଟିଏ ହେଉଛି sigma by two epsilon naught, ଆଉ ଗୋଟିଏ ହେଉଛି minus sigma by two epsilon naught। ତାହେଲେ ଜିରୋ, ସେଇଥିପାଇଁ ଜିରୋ ହେଇଛି। ଏବେ ଇନସାଇଡ୍ କ'ଣ ହେବ? ଏଇ ଦୁଇଟା ପ୍ଲେଟ୍ ଭିତରେ ଇନର ରିଜିଅନ୍ ଭିତରେ ଯେହେତୁ ସେମ୍ ଡାଇରେକ୍ସନରେ ରହୁଛି, so sigma by two epsilon naught plus sigma by two epsilon naught, so equals to sigma by epsilon naught. So ଆମେ କ'ଣ ବାହାର କଲେ? ଆମେ ଏଇ ଦୁଇଟା ପ୍ଲେଟ୍ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଇର ଭ୍ୟାଲୁ ଆମେ ବାହାର କରିଦେଲେ ଏବଂ ଏଇ ଇର ଭ୍ୟାଲୁ କେତେ? ସିଗ୍ମା ବାଇ ଇପ୍ସିଲନ୍ not. କାହିଁକି ନା ପଜିଟିଭ ଚାର୍ଜ ପ୍ଲେଟ୍ ପାଇଁକି ହେଉଛି sigma by two epsilon naught, negative ପାଇଁକି ବି same direction, so positive sigma by two epsilon naught, ଅର୍ଥାତ୍ ଏଟା ହେଇଯିବ sigma by only epsilon naught. Clear ହେଇଛି? ଏବେ when large plate separated by small distance, the field is almost uniform inside the two plates. ତ ଟିକେ ପୂର୍ବରୁ ହିଁ ମୁଁ ତୁମକୁ କହିଛି ଯେ ଏଇ ଦୁଇଟା ପ୍ଲେଟ୍ ତାର ଲେନ୍ଥ ଯେତିକି, ତା ଭିତରେ ସେପାରେସନଟା କିନ୍ତୁ ବହୁତ ସ୍ମଲ୍ ହେଇଥାଏ। ସୋ ଏଇ ଡିଟା as compare to its area ଏବଂ ଲେନ୍ଥ ଖୁବ୍ ସ୍ମଲ୍ ହେବ। ଓକେ, ତ ଯଦି ଏଇ ସିଚୁଏସନ୍ ହେବ, ତାହେଲେ ତା ଭିତରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେବ, ସିଏ କ'ଣ ହେଇଯିବ ନା ୟୁନିଫର୍ମ ହେବ, ମାନେ ସବୁ ଜାଗାରେ ଇକ୍ୱାଲ୍ ହେବ। କ୍ଲିୟର ହେଇଛି? ଏବେ ଆମେ ବାହାର କରିବା ପୋଟେନ୍ସିଆଲ ଡିଫରେନ୍ସ। ଏଇ ଯେ ଆମର ପ୍ଲେଟ୍, ଏଇ ଦୁଇଟା ପ୍ଲେଟ୍ ଭିତରେ ଇ ବାହାର କରିଛେ, ତ ଏବେ ଭି ବାହାର କରିବା। ସୋ ଭି କେମିତି ବାହାରିବ? ଭି ପୋଟେନ୍ସିଆଲ ଡିଫରେନ୍ସ ମାନେ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଡିଷ୍ଟାନ୍ସ ହେଲା। ଦୁଇଟା ପ୍ଲେଟ୍ ଭିତରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ତା ଭିତରେ ଡିଷ୍ଟାନ୍ସ, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ପୋଟେନ୍ସିଆଲ। ତ ୟା ଭିତରେ ଡିଷ୍ଟାନ୍ସ ହେଉଛି ଡି ଏବଂ ୟା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଇ ହେବ, ଇ ଇଣ୍ଟୁ ଡି, ଏଇଟା ହେଉଛି ଆମର potential. So V equals to electric field into distance between the plates. E ର ଭ୍ୟାଲୁ ଆମକୁ ବାହାରିଛି କେତେ? Sigma by epsilon naught. So sigma by epsilon naught ଏଠି ବସେଇବା। ତାହେଲେ ଭି ଇକ୍ୱାଲ୍ସ ଟୁ କ'ଣ ବାହାରିବ? ଭି ଇକ୍ୱାଲ୍ସ ଟୁ ବାହାରିବ sigma by epsilon naught into d. ଏବେ କ୍ୟାପାସିଟେନ୍ସ କ'ଣ ହେବ? କ୍ୟାପାସିଟେନ୍ସ ଆମେ ଜାଣିଛୁ କ'ଣ? Capacitance C equals to Q by V। ଆମେ ଜାଣିଛୁ କ୍ୟୁର ଭ୍ୟାଲୁ କ'ଣ? Q is equals to sigma into A. ଯେହେତୁ sigma is equals to Q divided by A, so Q is equals to sigma A. ତ Q ଜାଗାରେ ଆମେ ସିଗ୍ମା ଏ ପକେଇବା, ଭି ଜାଗାରେ କ'ଣ ଲେଖିବା? Sigma d divided by epsilon naught. ଆଚ୍ଛା, କିଏ କଟିବ? ସିଗ୍ମା ସିଗ୍ମା କଟିବ। ତାହେଲେ ଏଇ ଇପ୍ସିଲନ୍ ନଟ୍ଟା ଉପରକୁ ପଳେଇ ଆସିଲେ epsilon naught A by d, ଅର୍ଥାତ୍ ସିର ଭ୍ୟାଲୁ କେତେ ବାହାରିଲା? Epsilon naught A divided by d ହେଲା। ଯେଭଳି ଭାବରେ ମୁଁ ଲେଖିଛି, ଏକ୍ଜାକ୍ଟଲି ସେଇଭଳି ଭାବରେ ଖାତାରେ ଲେଖିକି ତମେ ପ୍ରାକ୍ଟିସ୍ କର ଏବଂ ଏକ୍ଜାମରେ ଏମିତି ଯଦି ଲେଖିକି ଆସିବ, ତମକୁ 7ରୁ 7 ଅତି ଅବଶ୍ୟ ମିଳିବ। ହେଲା? ସୋ ଆଜି ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 4 ନେଇକି ଡିସ୍କସନ୍ କରିବା। So take care, bye bye.